ଆଜି ମିଲ୍ ମେକରକୁ ଚିକେନ ପକୋଡ଼ା କହିକି ପୁଅକୁ ଠକିଦେଲି। ଆଜି 4ଟା ବେଳେ ତନ୍ତ ବୁଣୁ ବୁଣୁ ପୁଅ ସ୍କୁଲ ଆସିଲା। କହିଲା, "ନେ ମା ତୋ ପାର୍ସଲ।" ଏହା କହି କହିଲା, "ମା ଲୋ, ଆଜି ଟିକେ ଚିକେନ ପକୋଡ଼ା କରୁନୁ।" ମୁଁ ଚିକେନ ପକୋଡ଼ା ଖାଇବୁ? କହିଲା, "ହଁ।" ମୁଁ କହିଲି, "ହଉ ଯା, ତୁ ଖେଳିକି ଆସିବୁ, ମୁଁ କରି ରଖିଥିବି, ଖାଇବୁ।" ତାପରେ ତନ୍ତ ବୁଣା ବନ୍ଦ କରି ପାର୍ସଲଟା ଧରି ଘରକୁ ପଳେଇ ଆସିଲି। ମୁଁ ଯାହା ବି ଆଣିଥାଏ ଆପଣମାନଙ୍କ ସହିତ ସେୟାର କରେ। ଏଟା ବି ଟିକେ ଦେଖିଦିଅନ୍ତୁ ନା। ଦେଖିଲେ ତ ସାଙ୍ଗମାନେ, ଆଉ ଚୁଡ଼ିଟା କେମିତି ହେଇଛି କହିବେ। ଏପଟେ ପୁଅ ତ କହିଗଲା ଚିକେନ ପକୋଡ଼ା ଖାଇବ, ହେଲେ ବାବୁ ତ ଘରେ ନାହାନ୍ତି, ତାକୁ କେମିତି କରିକି ଦେବି? ସେଇଠୁ ନଜର ପଡ଼ିଗଲା ସୋୟାବଡ଼ି ଡବା ଉପରେ। ଚିକେନର ଜାଣା ଭାଇ ହେଉଛି ସୋୟାବଡ଼ି। ଯାଉଛି ଏଇଥିରେ ଆଜି ଚିକେନ ପକୋଡ଼ା କରିଦେବି। ଘରେ ଚାଟ ମସଲା ନଥିଲା, ଚିକେନ ମସଲା ବି ନଥିଲା। ପୁଅକୁ କହିଥିଲି, ଆଣିକି ଦିଟା ଦେଇ ଯାଇଥିଲା। ଗରମ ପାଣିରେ ସୋୟା ବଡ଼ିକି ଭେଦେଇ ଦେଇଥିଲି। ତାକୁ ଛାଣି ଦେଇକି ଲେମ୍ବୁ ଆଉ ଲୁଣ ଦେଇକି ଟିକେ ଗୋଳେଇକି 10 ମିନିଟ୍ ରଖିଦେଇଥିଲି। ତାପରେ ତାକୁ ଚିପୁଡ଼ିକି ଚିକେନ ଦେହରେ ଯାହା ସବୁ ମସଲା ପଡେ ସବୁ ମୁଁ ଚାଉଳ ଗୁଣ୍ଡ, ମଇଦା ଆଉ କର୍ଣ୍ଣଫ୍ଲାୱାର ସବୁ ପକେଇକି ଗୋଳେଇକି ଆଉ 20 ମିନିଟ୍ ତାକୁ ଗୋଳେଇ ଦେଇଥିଲି।
ଆଉ ଚାଉଳ
ଗୋଳେଇ ସାରିଲା ପରେ ତ ପୁରା ଚିକେନ ଭଳିଆ ଦେଖାଉଥାଏ। ହେଲେ ଚିକେନ ଭଳି କଣ ଲାଗିବ? ସେଇ 20 ମିନିଟ୍ ଭିତରେ ଯାଇ ଲୁଗାପଟା ତୋଳି ଆଣିକି ଘର ଦ୍ୱାର ଖରିକି ଦେଇଥିଲି। ତାପରେ ଆସି ଗ୍ୟାସଟାକୁ ଲଗେଇ ଦେଇକି ତାକୁ ନା ଛୋଟ ଛୋଟ କାଠି ଦିହରେ ତିନି ତିନିଟା କରି ଗୁନ୍ଥି ଦେଇଥିଲି। ମାନେ ଏମିତି ଗୁନ୍ଥି ଦେଲେ ଟିକେ ଭଲ ଦେଖାହବ, ଭଲ ବି ସୁଦ୍ଧା ଲାଗିବ। ମୁଁ ଛାଣୁ ଛାଣୁ ସେପଟେ ପୁତୁରା ବୋଉ ଆସି କହିଲେ, "ଖୁଡି, ବଢିଆ ବାସ୍ନା ହଉଛି, ଆଜି କଣ ଛଣା ହଉଛି କି?" ମାନେ ଆଜି ଚିକେନ ପକୋଡା ହଉଛି। ସିଏ ବି ଦେଖିକି ଜାଣିପାରିଲେନି। ତାଙ୍କୁ ଗୋଟେ ଚାଖିବାକୁ ଦେଲାଠୁ ସେ କହିଲେ, "ଏଗୁରା ଚିକେନ ପକୋଡା, ଆଉ ମିଛ କଥା କହି ଠକି ଦଉଛ।" କଣ କରିବି, ଦାଦା ତ ଘରେ ନାହାନ୍ତି। ପୁଅ କହିଲା ଚିକେନ ପକୋଡା ଖାଇବ, ଏମିତି ଟିକେ ଛାଣିଦେଲେ କାଲି ତାକୁ ଭଲ ଲାଗିବ, ସେଥିପାଇଁ ଏମିତି ଛାଣି ଦେଇଛି। ତାପରେ ପୁଅ ଆସି ଚାଖିଲା, କହିଲା, "ମା ଲୋ, ଚିକେନ ପକୋଡା ଭଳିଆ ପୁରା ଲାଗୁଛି, ଖାଲି ଟିକେ ଯା ଆଇଁଷା ଲାଗୁନି।" ଆପଣମାନଙ୍କୁ ଆଜି ପକୋଡାଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।